ଆରେ ଟଙ୍କା ନାହିଁ। 5 ଲକ୍ଷ ଟଙ୍କା ଥିଲା, କଣ କଲୁ କହ?
ମୁଁ ଜାଣିନି ବାବୁ।
ଅବେ, କଣ କଲୁ କହ?
ଆରେ, ଟଙ୍କା କଣ କଲୁ?
ମୁଁ ସତ କହୁଛି ବାବୁ, ଏଥିରେ ଟଙ୍କା ବୟ କିଛି ନଥିଲା।
ପ୍ରାୟ ଶୂନ୍ୟକୁ ଶୂନ୍ୟକୁ ବେଗଟା ତୋ ହାତକୁ ଚାଲିଗଲା।
ସତ କହ, 5 ଲକ୍ଷ ଟଙ୍କା କଣ କଲୁ?
ଜାଣିନି ବାବୁ।
ଅବେ କହ, ଆରେ କହ, ଟଙ୍କା କଣ କଲୁ? 5 ଲକ୍ଷ ଟଙ୍କା କଣ କଲୁ?
ମୁଁ ସତ କହୁଛି ବାବୁ, ମୁଁ ରାସ୍ତାରେ ଯାଉଥିଲି, ବ୍ୟାଗଟା ଗୋଟେ ଖୋଲି ଦେଖିଲା ବେଳେ ଏଥିରେ ଟଙ୍କା ବୁଆ କିଛି ନଥିଲା।
କହ, ଟଙ୍କା କଣ କଲୁ? 5 ଲକ୍ଷ ଟଙ୍କା କଣ କଲୁ? ସତ କହ, ମୁଁ ତ କିଛି କରିବିନି।
ମତେ ବିଶ୍ୱାସ କର ବାବୁ, ମୁଁ ରାସ୍ତାରେ ଯାଉଥିଲି, ବ୍ୟାଗଟା ଖୋଲି ଦେଖିଲା ବେଳେ ଏଥିରେ ଟଙ୍କା ବୁଆ କିଛି ନଥିଲା। ମୁଁ ସତ କହୁଛି ବାବୁ, ମୁଁ ଚୋର ନୁହଁ।
ଏକ ତ ତୋ ହାତରୁ ମିଳିଛି ମାନେ ତୁ ଚୋରି କରିଛୁ। ତୁ ଚୋର ନୁହଁ କହିଲେ କି କଣ ବିଶ୍ୱାସ କରିବି?
ନାଇଁ ସାର୍, ତା କଥାଟା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ତା କଥାଟା ମୁଁ ବୁଝୁଛି।
ମୁଁ ଜାଣିନି। ବାବୁ, ମୁଁ ସତ କହୁଛି ବାବୁ, ମୁଁ ଚୋରି କରିନି ବାବୁ।
5 ଲକ୍ଷ ଟଙ୍କା କଣ କଲୁ?
ମୁଁ ଜାଣିନି ବାବୁ।
ଅବେ ଶୁଣ।
କାହିଁକି ଏତେ ମାଡ଼ ଖାଉଛୁ? ସତ ମାନିଦିଅ।
ଭାଇକୁ ଛାଡ଼ିଦିଅ।
ଛାଡ଼ିଦେବାର କୌଣସି ପ୍ରଶ୍ନ ଉଠୁନି। 5 ଲକ୍ଷ ଟଙ୍କା ଚୋରି କରିଛି, ଛାଡ଼ିଦେବି ଆକୁ ଆମେ?
ମୋ ଭାଇ ଚୋର ନୁହଁ, ସେ କେବେ ବି ଚୋରି କରିପାରିବନି।
2 ଦିନ ତଳେ ମୋ ପକେଟରୁ ପର୍ସ ଚୋରି କରିଥିଲା, ଯାହାର ପ୍ରମାଣ ସାର୍ ନିଜେ ଅଛନ୍ତି। କିମ୍ବା ଛୋଟା ବୋଲି ଦୟା ଦେଖି ତାକୁ ସେଟା ଆମେ ଥାନାରେ ଦେଲେନି। ଆଜି 5 ଲକ୍ଷ ଟଙ୍କା ଚୋରି କରିଛି ମାନେ ଛାଡ଼ିଦେବାର କୌଣସି ପ୍ରଶ୍ନ ଉଠୁନି।
ହଁ, ମିଷ୍ଟର ବକ୍ସି ଠିକ କହୁଛନ୍ତି। ମୁଁ ସେତ ନିଜେ ପ୍ରେଜେଣ୍ଟ ଥିଲି। ଆଉ ଆଜି ତା ପାଖରେ ବ୍ୟାଗଟା ମିଳିଲା। ଆଉ ତମେ କହ, ଏ ବ୍ୟାଗ ଭିତରେ ଥିବା ଟଙ୍କା ଗଲା କୁଆଡ଼େ?
ଟଙ୍କାଟା ମୋ ପାଖରେ ଅଛି। କେତେ ଟଙ୍କା ଅଛି ତ କହିପାରିବିନି, ହେଲେ ଏଇଟା ନିଶ୍ଚୟ ଆପଣଙ୍କ ଟଙ୍କା ହେଇଥିବ।
Yes, it's mine. ପୁରା ପୁରା 5 ଲକ୍ଷ ଟଙ୍କା ଅଛି।
ଆପଣଙ୍କ ଟଙ୍କା ପାଇଗଲେ ତ ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଆମେ ଆସୁଛୁ। ଆରେ ସୂର୍ଯ୍ୟ, ଆ ବଢିଆ।
ଆରେ ଶୁଣ, ଏ ଟଙ୍କା ତମ ପାଖକୁ ଆସିଲା କେମିତି? ତମେ ଟଙ୍କା ପାଇଲ କେମିତି?
ଏଇ ଟଙ୍କାଟା ଆମ ଗାଁ ବରଗଛ ପଛପଟେ ଥିବା ଛୋଟିଆ ଭଙ୍ଗା ମନ୍ଦିର ଭିତରେ ଗୋଟେ ପଥର ତଳେ ଥିଲା।
What? ଭଙ୍ଗା ମନ୍ଦିର ଭିତରେ ଟଙ୍କା ଗଲା କେମିତି?
କେହି ଜଣେ ଟଙ୍କାଟାକୁ ବ୍ୟାଗରୁ କାଢି ଲୁଚି ଲୁଚି ନେଇ ମନ୍ଦିରର ସେଇ ପଥର ତଳେ ଲୁଚେଇ ଦେଲା।
ଓ ମାଇ ଗଡ୍! କିଏ ସେ ଲୋକ? ତମେ କେମିତି ଦେଖିଲ? ଓ, କିଏ ସେ ଲୋକ? ତମେ କେମିତି ଦେଖିଲ?
ମୋ ଭାଇକୁ ଚୋର ବୋଲି କହୁଥିବା ଏଇ ଲୋକଟା।
ଇଏ ମିଛ କଥା କହୁଛି। ନିଜ ଭାଇକୁ ବଞ୍ଚେଇବାକୁ ଯାଇ ତା ଦୋଷଟା ମୋ ମୁଣ୍ଡ ଉପରେ ଲଦି ଦଉଛି।
ଯେମିତି ମୋ ଭାଇ ହାତରେ ଥିବା ଖାଲି ବ୍ୟାଗଟାକୁ ପ୍ରମାଣ ଉପରେ ମାନି ନେଇ ତମେ ତାକୁ ଚୋର ସଜେଇ ଦେଲ, ସେମିତି କିଛି ପ୍ରମାଣ ମୋ ପାଖରେ ବି ଅଛି। ସେ ଟଙ୍କା ଗୁଡ଼ା ଗୋଟେ ରୁମାଲରେ ମୋ ଭାଇ ସେ ପଥର ତଳେ ଥୁଆଇଥିଲା ବାବୁ। ଦେଖିଲେ, ଏଇ ରୁମାଲଟା କାହାର?
ମିଷ୍ଟର ବର୍ଗିସ୍, ଏ ରୁମାଲ ତ ତମର।
ସାର୍, କଥା କରିକି
ବାବୁ, ବାବୁ, ମୁଁ ସତ କହୁଛି ବାବୁ।
ସରି ସରି, ସତଟା ନ ଜାଣି ମୁଁ ସରୋଜକୁ ଭୁଲ ବୁଝିଥିଲି। ସେ ତମ ଭାଇ?
ହଁ ବାବୁ, ସେ ମୋ ଭଉଣୀ, ଏ ମୋ ଅପା। ଏ ଅପା, ସେ ତ ଡାକ୍ତର ଦେଖି ଯୋଉ ଟଙ୍କା ଦେଇନଥିଲି, ଏଇ ବାବୁ ଦେଇଥିଲେ।
ତୁ ସତ କହୁଛୁ ସଞ୍ଜୁ ବାବୁ? ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଏତେ ବଡ ମଫସଲ ଗାଁରେ ଏତେ ସରଳ, ନିଷ୍କପଟ, ସ୍ୱାଭିମାନ ମଣିଷ ଥାନ୍ତି, ଏଇ କଥା ଦେଖିକି ଆଖିକି ବିଶ୍ୱାସ କରିପାରୁନି।
ଆମ ପାଖରେ ଧନ ନଥାଇପାରେ ବାବୁ, ହେଲେ ମନଟା ଅଛି।
ଆଉ ସେଇ ମନ କୋଉ ମନ୍ଦିରର ଦେବୀ ଭଳି ପବିତ୍ର।
ଆଚ୍ଛା।
ଆଚ୍ଛା, ମତେ ଟିକେ ତମ ଗାଁ ବୁଲେଇ ଦେବ?
ନାଇଁ ବାବୁ, ନାଇଁ, ମୋର ଡେରି ହେଇଗଲାଣି। ଚାଳ ନେଇକି ଗଲେ ଆମ ଘରେ ରୋଷେଇ ହବ, ତା ନହେଲେ ମୋ ମାଇଁ ରାଗିବେ। ମୋ ମାଇଁ ନା ବହୁତ ରାଗି, ମାରି ପକେଇବେ ସେ ମତେ।
ଶୁଣ, ଶୁଣ।
ମୋ ଡେରି ହେଲାଣି, ଖାଇବି।
ଏ ଅପା, ମୁଁ ଚାଳ ଦେଇ ଯାଉଛି, ତୋ ବାବୁଙ୍କ ଗାଁ ବୁଲେଇ ଆଣ, ସବୁଆଡେ ବୁଲେଇ ଦବୁ। ନଈ କୂଳ, ଆମ୍ବ ତୋଟା, ରାସ ମଣ୍ଡପ, ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁଆଡେ ବୁଲେଇ ଦବୁ। ବାବୁ, ଆମ ଗାଁ ନୁହଁ, ସରଗଠୁ ସୁନ୍ଦର।
ରାଇଟ୍।
ଏ ଅପା, ମୁଁ ଚାଳ ଦେଇ ଯାଉଛି, ତୋ ବାବୁଙ୍କ ଗାଁ ବୁଲେଇ ଆଣ।
ବାବୁ, ଆସ, ମୁଁ ତମକୁ ଆମ ଗାଁ ସବୁ ବୁଲେଇ ଦେବି। ସତରେ ଆମ ଗାଁ ସରଗଠୁ ସୁନ୍ଦର, ଦେଖିବ ମନ ଖୁସି ହେଇଯିବ। ଆସ ଆସ।
ଆଉ ସେଇ ସୁନ୍ଦର ସରଗରେ ତମ ଭଳି ସୁନ୍ଦର ପରୀଟିଏ ଅଛି।